ଫଟୋ ଉଠାଇବା ପାଇଁ ଠେଲାପେଲା ହେଲେ ବିଜେପି ନେତା। ମଞ୍ଚ ଉପରେ ବିଜେପି ନେତାଙ୍କ ବିକଳ ଅବସ୍ଥା ଦେଖି ହସୁଛନ୍ତି ବିରୋଧୀ। ଜୟନ୍ତଙ୍କୁ ଆଉଟ୍ କରିଦେଲେ ପ୍ରଭାତୀ। ଫ୍ରେମ୍ରେ ଆସିଲେନି ବୋଲି ତଡ଼ା ଖାଇଲେ ପୂର୍ବତନ ବିଧାୟକ। ଲୋକଙ୍କ ସରକାର କହି ଫଟୋ ଉଠାରେ ରହିଗଲା ବିଜେପି ସରକାର। ଲାଇମଲାଇଟ୍ରେ ରହିବା ପାଇଁ ବିଜେପି ନେତା ହେଉଛନ୍ତି ଟଣାଓଟରା। 100 ଦିନରେ 100 କଳଙ୍କ ମୁଣ୍ଡେଇଲାଣି ମୋହନ ସରକାର, ତଥାପି ପଶୁନି ଚେତା। ବିଜେପି ସରକାର 100 ଦିନ ପୂର୍ତ୍ତି ଅବସରରେ ପୁରୀରେ ଆୟୋଜିତ କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି ବଡ଼ ବିଭ୍ରାଟ। ଫ୍ରେମ୍ରେ ଆସିବା ପାଇଁ ମଞ୍ଚ ଉପରେ ଠେଲାଠେଲି ହେଲେ ଉପମୁଖ୍ୟମନ୍ତ୍ରୀ ଓ ପୂର୍ବତନ ବିଧାୟକ। ପୁରୀ ବେଳାଭୂମିରେ ଆୟୋଜିତ ହୋଇଥିବା ବିଜେପିର 100 ଦିନ ପୂର୍ତ୍ତି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଓ ସମସ୍ତ ବିଧାୟକ। ତେବେ ମଞ୍ଚ ଉପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ତାଗଡ଼ା ଫୁଲମାଳ ଦେବା ପାଇଁ ବ୍ୟବସ୍ଥା କରୁଥିଲେ ବିଜେପି ନେତା ତଥା ପୂର୍ବତନ ବିଧାୟକ ଜୟନ୍ତ ଷଡ଼ଙ୍ଗୀ। ଫୁଲମାଳ ଧରି ଜୟନ୍ତ ତାଙ୍କ ସମର୍ଥକଙ୍କ ସହ ମଞ୍ଚକୁ ଚଢ଼ିବା ପରେ ପୁରା ଜାମ୍ ହୋଇଯାଇଥିଲା ମଞ୍ଚ। ଏହାପରେ ଫୁଲମାଳ ଭିତରେ କିଏ ରହିବ ତାକୁ ନେଇ ଆରମ୍ଭ ହେଲା ପ୍ରତିଯୋଗିତା। ଜୟନ୍ତଙ୍କ ସମର୍ଥକଙ୍କ ପାଇଁ ରାଜ୍ୟ ସଭାପତି ମନମୋହନ ସାମଲ ଓ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ପଛକୁ ରହିଯାଉଥିଲେ, ଯାହାକୁ ଉପମୁଖ୍ୟମନ୍ତ୍ରୀ ମ୍ୟାଡାମ ସହିପାରିଲେ ନାହିଁ। ସମସ୍ତଙ୍କୁ ମଞ୍ଚରୁ ଖାଲି କରିବାକୁ ଲାଗିଲେ। ସମସ୍ତଙ୍କୁ ଟାଣି ଓଟାରି ଖାଲି କରିବା ଚକରରେ ଜୟନ୍ତଙ୍କୁ ବି ମଞ୍ଚ ତଳକୁ ଘୋଷାଡ଼ି ଛାଡ଼ିଲେ। ହେଲେ ଜୟନ୍ତ ଟିକେ ଗାଲେଇ ରହି ମୋହନଙ୍କ ବେକରେ ଖଣ୍ଡୁଆ ପକେଇ ଫଟୋ ଉଠାଇବାକୁ ଠିଆ ହେଲେ। ହେଲେ ତାଙ୍କୁ ମଞ୍ଚରେ ରହିବାକୁ ଦିଆଯାଇ ନଥିଲା। ଏହାପରେ ତାଙ୍କୁ ପୁରାପୁରି ମଞ୍ଚରୁ ଓହ୍ଲେଇ ଦିଆଯାଇଥିଲା, ଯାହାକୁ ନେଇ ମଞ୍ଚ ତଳେ ହୋହାଲ୍ଲା ହେବା ସହ ଅସନ୍ତୋଷ ବ୍ୟକ୍ତ କରିଥିଲେ ଜୟନ୍ତଙ୍କ ସମର୍ଥକ। ତେବେ ବିଜେପି ନେତାଙ୍କ ଏଭଳି ଅବସ୍ଥା ଦେଖି ବିରୋଧୀ କଟାକ୍ଷ କରିବା ସହ ଲୋକେ ହସୁଛନ୍ତି। ରାଜ୍ୟ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅବସ୍ଥାରେ ରହିଥିବା ବେଳେ ଗମ୍ଭୀର ବନ୍ୟା ପରିସ୍ଥିତି ରହିଛି। ହେଲେ ଲୋକଙ୍କ କଥା ବୁଝିବା ବଦଳରେ ବିଜେପି ନେତାଙ୍କ ମୁଁ ବଡ଼ ହେବା ପ୍ରତିଯୋଗିତା ଲୋକଙ୍କୁ ନିରାଶ କରିଛି। ଯଦି ବିଜେପି ନେତା ଶୃଙ୍ଖଳିତ ନ ହୁଅନ୍ତି, ତେବେ ମୋହନ ବାବୁ ବଡ଼ ମୂଲ୍ୟ ଦେବେ ବୋଲି କୁହାଯାଉଛି। ତେବେ ଦେଖାଯାଉ ଆଗକୁ କ'ଣ କରୁଛନ୍ତି ବିଜେପି ନେତା। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।